ନମସ୍କାର, ଜୟ ଜଗନ୍ନାଥ। ଆଜି ସଣ୍ଡେ। ସଣ୍ଡେରେ ଗୋଟିଏ ବିନା ପିଆଜ ରସୁଣର ମାନେ ଏଇ ଭେଜ୍ ଥାଳିଟି ପ୍ରିପେୟାର କରୁଛି। ଆକ୍ଚୁଆଲି କଥା କ'ଣ କି, ଏଇ ଥାଳିଟା, ମାନେ ଏଇ ଯେଉଁ ଟ୍ରେଟା ଦେଖୁଛନ୍ତି, ଆର ସେଟ୍ଟା ମୁଁ କିଣିଥିଲି ମେସୋରୁ। କିଣିଲିଣି ତ ବହୁତ ଦିନ ହେଲାଣି, କିନ୍ତୁ ଆରକୁ ନେଇକି ମୁଁ କୌଣସି ଗୋଟେ ଫୁଲ୍ ଥାଳି ରେସିପିଟେ ପ୍ରିପେୟାର କରିନଥିଲି। ଆଜି ଭାବିଲି ଆଜି କ'ଣ କରିବା, ଆଜି ଗୋଟିଏ ମାନେ ପୁରା ମାନେ ଘରୋଇ ଖାନାଟେ ପ୍ରିପେୟାର କରିବା, ଯେଉଁଟାକି ମୋର ମାନେ ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ବିନା ପିଆଜ ରସୁଣର ରେସିପି? ୟାକୁ ବି ଚାହିଁଲେ ଆପଣ ଯେକୌଣସି ବାର ବ୍ରତ ଉପବାସରେ ବି କରିପାରିବେ। ନର୍ମାଲି ଆମେ ଓଡ଼ିଆ ଘରେ ତ କେତେ ଓଷା ବାର ବ୍ରତ ଆମେ କରୁଛେ, ତେଣୁ ସେଥିରେ ତ ଏମିତି କିଛି ଥାଳିଟେ କରିପାରିବା, ଯେଉଁଟାକି ବେଶୀ ପରିଶ୍ରମ ନୁହଁ, ବେଶୀ ଖର୍ଚ୍ଚ ବି ନୁହେଁ। ତେଣୁ ଆମ ପାଖରେ ଥିବା ଇଜିଲି ଆଭେଲେବୁଲ୍ ଯେତିକି ଜିନିଷରେ ଆମେ କରିପାରିବା। ତାହେଲେ ପ୍ରଥମେ କରିଛି ଡାଲି। ଡାଲିଟା ହେଉଛି କ'ଣ କହିଲେ, ମସୁର ଆଉ ହରଡ଼ ଡାଲି। ମସୁର ହରଡ଼, ଏମିତି ମୁଗ ବି ପକାଇ ପାରିବେ ମିକ୍ସ ଡାଲିଟା, କିନ୍ତୁ ମୁଗ ନଥିଲା, ମୁଁ କେବଳ ମସୁର ହରଡ଼କୁ ଧୋଇ ଦେଇଥିଲି। ଧୋଇ ଦେଇକି ତାକୁ ଦେଇଦେଲି। ସେଥିରେ ଲୁଣ ହଳଦୀ ଯେତିକି ରିକ୍ୱାରମେଣ୍ଟ ସେତିକି ଦେଇ ଦେଇଥିଲି। ଆଉ ମୋ ପାଖରେ ଏମିତି ଛୋଟ ଛୋଟ ମାଟିର ଏମିତି ଛୋଟିଆ ଛୋଟିଆ ଠେକି ଭଳିଆ ଅଛି, ତେଣୁ ସେଇଥିରେ ମୋତେ ରୋଷେଇ କରିବାକୁ ଭଲ ଲାଗେ। ତେଣୁ ଏଇଟା ମୁଁ 2ରୁ 3 ଜଣଙ୍କ ପାଇଁ ସବୁ ର କରିଛି। ସେଥିରେ ଲଙ୍କା ଆଉ ଅଦା ଆଉ ଟମାଟୋଟା ଆପଣଙ୍କୁ ଦେଖାଇ ପାରିନି, ତାକୁ ପକାଇକିରି ସିଝେଇ ଦେଇଥିଲି। ତାପରେ ତାକୁ ତଡ଼କା ଦେଲି କ'ଣ ନା ଘିଅ ଆଉ ସେଥିରେ ଟିକେ ଜିରା ପକାଇଦେଲି, ଲଙ୍କା ଆଉ ଟିକେ ଜୁଆଣି। ଜୁଆଣିଟା ମୋତେ ବହୁତ ଭଲ ଲାଗେ, ଆଉ ଜୁଆଣିଟା ଗୋଟେ ଇଜିଲି ବି ଡାଇଜେଷ୍ଟ ହୁଏ, ତେଣୁ ଜୁଆଣି ଟିକେ ପକାଇକିରି ଫୁଟେଇ ଦେଇଥିଲି। ସବୁ ଫୁଟିଗଲା ପରେ ତାକୁ କ'ଣ କରିଥିଲି, ବଘାରି ଦେଇଥିଲି। ଏଠି ବଘାରି ଦେଇକିରି ଏଠି ମୋର ଡାଲିଟା ଦେଖନ୍ତୁ ହେଇଗଲା। ଉପରେ ଟିକେ ଧନିଆ ପତ୍ର ଦେଇଦେଲି। ଡାଲିଟା ବହୁତ ବଢ଼ିଆ ହିଁ ହେଇଥିଲା। ଆଉ ଏଥିରେ ଏଇ ଡାଲିଟା ନା ମିଠା ଡାଲି ଭଳିଆ ହେଇଥିଲା ପୁରାପୁରି। ତାକୁ ରଖିଦେଇଥିଲି। ବାସ୍, ଡାଲି ହେଇଗଲା। ତାପରେ ଏବେ କ'ଣ କରିବା ନା ପୋଟଳ। ବର୍ତ୍ତମାନ ଟିକେ ନୂଆ ନୂଆ ପୋଟଳ ମାର୍କେଟକୁ ଆସିଛି, ଆଉ ନର୍ମାଲି ପୋଟଳଟା ଟିକେ ଏବେ ଟିକେ ଖାଇବାକୁ ନୂଆ ନୂଆ ବି ଭଲ ଲାଗେ। ତେଣୁକରି ମୁଁ ପୋଟଳ ଅଳ୍ପ ଆଣିଥିଲି, କାହିଁକିନା ପୋଟଳ ରେଟ୍ ବହୁତ ଥିଲା, ତ ଅଳ୍ପ ଆଣିଥିଲି, କାହିଁକିନା ମୋ ହଜବେଣ୍ଡ ପୋଟଳ ଟିକେ ଭଲ ପାଆନ୍ତି ଖାଇବାକୁ। ତ ତାକୁ କ'ଣ କଲି, ପୋଟଳ ଟିକେ ତାକୁ କାଟି ଦେଇଥିଲି, ଧୋଇକି ରଖିଥିଲି। ଆଉ ତାକୁ ଟିକେ ରିଫାଇନ୍ ତେଲ ପକାଇକି ତାକୁ ଲୁଣ ହଳଦୀ ପକାଇକି ଟିକେ ଭାଜିଦେଲି। ଆଉ ତାପରେ ତା ପାଇଁ ଗୋଟେ ମସଲା ନେଇଥିଲି କ'ଣ ନା ଏଇଠି ଡାଲଚିନି, ଲବଙ୍ଗ, ଗୁଜୁରାତି ଟିକେ ନେଇଥିଲି, ଗୋଲମରିଚ, ସେ ଗୋଟା ମସଲା ଟିକେ ଦେଇ ଦେଇଥିଲି, ଆଉ ଧନିଆ ପତ୍ରର ଡେମ୍ଫ ଟିକେ ପକାଇ ଦେଇଥିଲି, ଆଉ କଞ୍ଚା ଲଙ୍କା, ଅଦା ଆଉ ଟମାଟୋ, ତାପରେ ଆମର କାଜୁ ଟିକେ, ଏମିତି ସବୁକିଛି ବାଟି ଦେଇଥିଲି। ବିନା ପିଆଜ ରସୁଣର ନା ଏଇ ତ ସବୁ ଦରକାର ହୁଏ, ତେଣୁ ଆପଣମାନେ ତ ଜାଣିଛନ୍ତି। ବାସ୍, ତାକୁ ସବୁ ମୁଁ ବାଟିଦେଲି, ବାଟି ଦେଇକିରି ରଖିଦେଲି। ତା ଭିତରେ ଏଇଠି ମୋର ପୋଟଳଟା ଭାଜି ହେଇଯାଇଛି। ତାପରେ ଏଇଠି ମୁଁ ଆଳୁକୁ ବି ସେମିତି ଚୋପା ଛଡ଼େଇକିରି, ଆଳୁଟାକୁ ଆକ୍ଚୁଆଲି ମୁଁ ଟିକେ ହାଫ୍ ବଏଲ୍ କରିଦେଇଥିଲି, ଆଉ ନୂଆ ଆଳୁ ଟିକେ ହାଫ୍ ବଏଲ୍ କରିଦେଇଥିଲି। ତାପରେ ତାକୁ ମୁଁ କ'ଣ କରିଥିଲି ନା ଛୋଟ ଛୋଟ ପିସ୍ କରିଦେଇକି ତାକୁ ବି ଭାଜି ଦେଇଥିଲି। ଏଠି କ'ଣ କଲି ନା ବାକି ସେଥିରେ ଆଉ ଟିକେ ରିଫାଇନ୍ ତେଲ ନେଇଗଲି, ସେଥିରେ ଟିକେ ଜିରା ପକାଇଦେଲି, ଆଉ ଟିକେ ହେଙ୍ଗୁ ବି ଦେଇ ଦେଇଥିଲି, ଆଉ ସେ ଯେଉଁ ମସଲାକୁ ବାଟି ନେଇଥିଲି ତାକୁ ଦେଇଦେଲି। ତାକୁ ଭଲ ଭାବରେ ଜାରିଦେଲି। ଦେଖନ୍ତୁ, ଏ ମସଲାଟା ଜାରିବା ପାଇଁ ବହୁତ କମ୍ ସମୟ ଲାଗିବ, ମସଲାଟା ବେଶୀ ସମୟ ହିଁ ଲାଗିବନି। ତାପରେ ସେଥିରେ ଲୁଣ ହଳଦୀ ଯେତିକି ଦରକାର ଲୁଣ ହଳଦୀ ପକାଇଦେଲି, ଆଉ ଟିକେ କିଚେନ୍ କିଙ୍ଗ ମସଲା ଦେଇ ଦେଇଥିଲି ଅଳ୍ପ ଟିକେ, ତାକୁ ଆଉ ଟିକେ ଗରମ ମସଲା ମଧ୍ୟ ଦେଇ ଦେଇଥିଲି, ଆଉ ଟିକେ ଲଙ୍କା ଆମର କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ ଦେଇ ଦେଇଥିଲି, ଟିକେ ମାନେ କଲର୍ଟା ଭଲ ଆସିବ, ଆଉ ଟିକେ ଲଙ୍କା ଗୁଣ୍ଡ ବି ଦେଇ ଦେଇଥିଲି। ଆଉ ଏମିତି ସବୁ ଦେଇକି ତାକୁ ଭଲ ଭାବରେ ଜାରି ହେଇଗଲା, ତେଲଟା ଯେମିତି ସେପାରେଟ୍ ହେଇଗଲା, ଗୋଟେ ଚାମଚ ଏଠି ଦହି ଦେଇ ଦେଇଥିଲି। ଦହି ଦେଇକିରି ସେଥିରେ ଅଳ୍ପ ଟିକେ ଚିନି ବି ପକାଇଥିଲି। ଚିନି ପକାଇ ଦେଇ ସାରିଲା ପରେ ତାକୁ ଆଉ କ'ଣ କଲି ନା କସ୍ତୁରୀ ମେଥି ବି ଟିକେ ଅଳ୍ପ ଟିକେ କସ୍ତୁରୀ ମେଥି ବି ଦେଇ ଦେଇଥିଲି। ଏଠି ପରିବା ସବୁ ପକାଇକି ତାକୁ ଆଉ ଟିକେ ଜାରି ଦେଇକିରି ଏଠି ଗରମ ପାଣି ଦେଇଦେଲି। ଦେଖନ୍ତୁ, ଏଇଟା ଶୁଖା ଶୁଖା ହେବ, ତେଣୁକରି ବେଶୀ ପାଣି ଆଉ ଦେଲିନି। ତାପରେ ଏଇଟା ଅଲରେଡ଼ି ଭଜା ଭିତରେ ସିଝି ଯାଇଛି, ତେଣୁ ଉପରେ ଗୋଟେ କଞ୍ଚା ଲଙ୍କା ଆଉ ଅଦାକୁ ମାନେ ସରୁ ସରୁ କି ଲମ୍ବା ଲମ୍ବା କରି କାଟି ପକାଇ ଦେଇଥିଲି, ଆଉ କସ୍ତୁରୀ ମେଥି ବି ଦେଇ ଦେଇଥିଲି, ଆଉ ଉପରେ ଗୋଟେ ଚାମଚ ଘିଅ ଦେଇ ଦେଇଥିଲି। ଏଇ ଗୋଟେ ଘିଅଟା ନା ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ, ମାନେ ଟେଷ୍ଟଟାକୁ ପୁରାପୁରି ଆହୁରି ବଢ଼େଇ ଦେବ। ଆଉ ଧନିଆ ପତ୍ର ଟିକେ ଦେଇଦେଲି। ତେଣୁ ମୋର ଏଇଠି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏଇଠି ପୋଟଳ ଆଳୁର ଏଇଠି ଶୁଖା ଶୁଖାର, ଆପଣ ସେଇଟା କୁର୍ମା କହିପାରିବେ ବା ଯାହା ବି ହଉ, ଶୁଖା ତରକାରୀଟି ହେଇଗଲା। ବର୍ତ୍ତମାନ କ'ଣ କରିବା, ତାପରେ ଆଉ କ'ଣ କ'ଣ ରେସିପି କରିବା ଦେଖିବା। ଗୋଟେ ଚାମଚ ଘିଅ ଦେଇ ଦେଇଥିଲି। ଘିଅଟା ତାତିଗଲା ପରେ ସେଥିରେ ଟିକେ କ'ଣ କଲି ନା ଏଇଠି ଜିରା ଟିକେ ଫୁଟେଇଦେଲି, ହେଙ୍ଗୁ ପକାଇଥିଲି, କଞ୍ଚା ଲଙ୍କା ଆଉ ଜୁଆଣି, ମେଥି ଆଉ କଳା ଜିରାର ତଡ଼କା ଟିକେ ଦେଇଥିଲି। ସବୁ ଫୁଟିଗଲା ପରେ ଆଉ ଭୃସଙ୍ଗ ପତ୍ର ଟିକେ ଦେଇଦେଲି। ଇଏ ଯେଉଁଟା ଦେଖୁଛନ୍ତି, ଇଏ ହେଉଛି ଗୋଟେ ମୂଳାକୁ ମୁଁ ଧୋଇକିରି ତାକୁ ଭଲ ଭାବରେ କୋରି ଦେଇଥିଲି। ଏ ଆଜି ମୂଳାର ପାଚେଡ଼ିଟେ କରିବି, ତେଣୁ ମୂଳାକୁ ଆଗ ଟିକେ ଭାଜିଦେଲି। ଏସବୁ ପକାଇକିରି ତାକୁ ଟିକେ ଭାଜିଦେଲି। ଏଥିରେ ମୁଁ ହଳଦୀ ପକାଇନି, ତାକୁ ଭାଜି ଦେଇଛି। ଆଉ ତାପରେ ଟିକେ ସେଥିରେ ଲୁଣ ଟିକେ ପକାଇ ଦେଇଥିଲି, ସରି, ଲୁଣଟେ ପକାଇଲି, ଲୁଣଟା ପରେ ପକାଇବି। ଏଇଠି ମୁଁ ଏଠି ଦହି ନେଇଛି ଗୋଟେ ଗିନା, ଦେଖନ୍ତୁ ଏ ଜାଗାରେ ଦହି ଦେଇଦେଲି। ସେଥିରେ ଲୁଣ, ହଳଦୀ, ସରି, ଲୁଣ ଆଉ ଚିନି ଟିକେ ପକାଇଦେଲି ଆଉ ତାପରେ ତାକୁ ଭଲ ଭାବରେ ଗୋଳେଇ ଦେଇଥିଲି। ଏଠି କ'ଣ କଲି ନା ଗୋଟେ ଛୋଟ ନଡ଼ିଆଟାକୁ, ନଡ଼ିଆ ମାନେ ଟିକେ ଶୁଖି ଯାଇଥିଲା ତ ନଡ଼ିଆଟାକୁ ଛୋଟ ଛୋଟ କରି କାଟି ଦେଇଥିଲି ଆଉ ଟିକେ ଆମ୍ବ କଷିଆ ଅଦା ପକାଇକି ତାକୁ ଟିକେ ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଆଉ ସେ ନଡ଼ିଆ କୋରାଟାକୁ ସେଥିରେ ମିଶାଇ ଦେଲି। ଆଉ ଟିକେ ସେଥିରେ ଆଉ କ'ଣ କରିଥିଲି ନା ସେଥିରେ ଟିକେ ବିଟ ଲୁଣ ଦେଇ ଦେଇଥିଲି ଆଉ କଞ୍ଚା ଲଙ୍କାଟା ଚୁନ ଚୁନ କରି କାଟିକି ଦେଇଦେଲି ଆଉ ଯେଉଁ ମୂଳାକୁ ଭାଜିକି ରଖିଥିଲି ତାକୁ ଦେଇଦେଲି ଆଉ ଜିରା ଗୁଣ୍ଡ ତାକୁ ସବୁ ଦେଇ ଦେଇକିରି ଧନିଆ ପତ୍ର ଦେଇଦେଲି। ତେଣୁ ପ୍ରସ୍ତୁତ ହେଇଗଲା ମୋର ଏଠି ମୂଳାର ପାଚେଡ଼ି ବା ମୂଳା ଖଟା। ଏଇଟା ବହୁତ ଟେଷ୍ଟ ଲାଗେ, ଅରୁଆ ଭାତ ସହିତ ଖାଇବାକୁ ନା ବହୁତ ବଢ଼ିଆ ଲାଗିବ। ଚାହିଁଲେ ଏଥିରେ ଆପଣ ମାନେ ଚାହିଁଲେ ଏଥିରେ ଇଏ ପକାଇ ପାରିବେ, ମାନେ ଡାଳିମ୍ବର ମଞ୍ଜି ବି ପକାଇ ପାରିବେ। ତେଣୁ ଏଇଠି ଯେଉଁ ମୁଁ ପୋଟଳ ଯେଉଁ କୁର୍ମା କରିଥିଲି, ତାର ଯେ କିଛି ମସଲା ମୋର ବଳି ପଡ଼ିଥିଲା, ତେଣୁ ସେଥିରେ ଆଉ କିଛି ଲୁଣ, ହଳଦୀ, ଚାଉଳ ଗୁଣ୍ଡ ଆଉ ଟିକେ ଗରମ ମସଲା, ଚାଟ୍ ମସଲା, ଏମିତି ସବୁ କିଛି ମସଲା ଏମିତି ଅଳ୍ପ ଅଳ୍ପ ଟିକେ ଟିକେ ବେସିକ୍ ମସଲା ଗୁଣ୍ଡ ସବୁ ପକାଇଦେଲି। ପକାଇ ଦେଇକିରି ଆଳୁକୁ ସେମିତି କ'ଣ କରିଥିଲି ନା ଆଳୁକୁ ଯେତେବେଳେ ଯେଉଁ ମୁଁ ହାଫ୍ ବଏଲ୍ କରିଦେଇଥିଲି, ତା ସହିତ କିଛି ଚେକି ଚେକି କରି କାଟି ଦେଇଥିଲି ଏଇଠି, ତାକୁ ମଧ୍ୟ ଟିକେ ସିଝେଇ ଦେଇଥିଲି। ତେଣୁ ମୋତେ ଟିକେ ଏଇଟା ବହୁତ ବଢ଼ିଆ ଲାଗେ, କ୍ରିସ୍ପି ଆଳୁଟା ମୋତେ ଭାରି ବଢ଼ିଆ ଲାଗେ ଖାଇବା ପାଇଁ। ତ ଏଇଠିକି ମୁଁ ତାକୁ କ'ଣ କରିଦେଲି, ଭାଜିଦେଲି। ଏଠି କୁଡ଼ମୁଡ଼ିଆ ହେଇକିରି ଭଜା ହେଇଗଲା, ଭାରି ବଢ଼ିଆ ଲାଗୁଥିଲା ଏଇଠି ଭଜିଆଟି। ଆଉ ଆପଣମାନେ ବି ଏଇଟା ଟିକେ କ'ଣ କି ୟାକୁ ମୁଁ ବସେଇ ଦେଇକିରି ମୁଁ ଆଡ଼େ ଅଲଗା ଗୋଟେ କ'ଣ କାମ କରୁଥିଲି। ଏଇଟା ଟିକେ ଖର ଭଜା ହେଇଯାଇଥିଲା, ତଥାପି ମୋତେ ବହୁତ ଟେଷ୍ଟ ହିଁ ଲାଗୁଥିଲା। ଦେଖନ୍ତୁ, ଆଉ ଏମିତି ଏମିତି ମୋର 4-5 ପ୍ରକାର ହେଇଗଲା। ଫାଇନାଲି ମୋର ରହିଲା ଏଇଠି କ'ଣ ନା ପାମ୍ପଡ଼ ଟିକେ ସେକିଦେଲି। ଯେହେତୁ ମୋର ଯେଉଁ ଟ୍ରେଟା ଛୋଟ ଛୋଟ, ମାନେ ତା'ର ମାନେ ଖୋପ ଅଛି ମାନେ ଦେବା ପାଇଁ, ତେଣୁକରି ପାମ୍ପଡ଼ଟାକୁ ମୁଁ ଛୋଟ ଛୋଟ କରି ଭାଙ୍ଗିକିରି ହିଁ ତାକୁ ଛାଣି ଦେଇଥିଲି। ଫାଇନାଲି ଏଠି ରହିଲା ମୋର ଟିକେ ଶାଗ ଟିକେ ଭାଜିବି। ତେଣୁ ସେଥିରେ କ'ଣ କଲି ନା ଘିଅ ଦେଇଦେଲି, ଜିରା ଲଙ୍କା ଫୁଟେଇଦେଲି। ଫୁଟେଇ ସାରିଲା ପରେ ଏଠି କୋଶଳା ଶାଗ ମୁଁ ନେଇଥିଲି 2 ବିଡ଼ା, ତାକୁ ଭଲ ଭାବରେ ବାଛି ବୁଛି ଧୁଆ ଧୁଇ କରି ରଖିଦେଇଥିଲି, ତାକୁ ମଧ୍ୟ ତାକୁ ଭାଜିଦେଲି। ଭାଜିଦେଲି ମାନେ ଲୁଣ ଟିକେ ପକାଇଦେଲି, ମୋର କ'ଣ କରି ଭାଜି ହେଇଗଲା। ବହୁତ ବଢ଼ିଆ ଲାଗୁଥିଲା ଶାଗଟା, କାହିଁକିନା ଘିଅ ଭଜା ଶାଗଟା ଭାରି ବଢ଼ିଆ ଲାଗେ। ଶେଷରେ ଟିକେ ଲୁଣ ପକାଇଲି, କାହିଁକିନା ଆଗରୁ ଲୁଣ ପକାଇଲେ ସେଥିରୁ ପାଣିଟା ବାହାରିବ, ପାଣିଟା ବାହାରିଲା ମାନେ ଶାଗଟା କ'ଣ ହେବ ନା ବେଶୀ ସିଝିଯିବ। ତେଣୁ ଶାଗଟା ଭାଜିଲା ବେଳେ ପୁରା ପଛରେ ଲୁଣଟା ପକାଇବେ, ଶାଗଟା ପୁରା ଝୁରା ଝୁରା ହେବ ଏବଂ ବହୁତ ବଢ଼ିଆ ହେବ। ତା ଭିତରେ ମୁଁ କାକୁଡ଼ି ବି କାଟି ଦେଇଥିଲି ଆଉ ଲେମ୍ବୁ, କାକୁଡ଼ି, ଲଙ୍କା ଏଇଟା ସବୁ ରଖିଦେଇଥିଲି। ତେଣୁ ମୋର ପ୍ରସ୍ତୁତ ହେଇଗଲା ସବୁ। କ'ଣ କ'ଣ ଦେଖନ୍ତୁ ଆଇଟମ୍ ସବୁ କରିଛି ଆଜି। ଆଉ ସକାଳରେ ଏଠି ଭାଜିଥିଲି କଖାରୁ, ବିନ୍ସ, ଆଳୁ ଭାଜି ଦେଇଥିଲି। ତେଣୁ ଆଜି ମୁଁ ଭାବିଥିଲି ଆଜି ଥାଳିଟାକୁ ଯେମିତି ହେଲେ ମୋର ପୁରା ଫୁଲ୍ କରିଦେବି, ଏଇ ଟ୍ରେଟା ଫୁଲ୍ କରିବି। ତେଣୁ ମୋର ପ୍ରସ୍ତୁତ ହେଇଗଲା ଆଜିର ଏଇ ଭେଜ୍ ଥାଳିଟା। ତାହେଲେ କେମିତି ଲାଗିଲା ଆପଣମାନଙ୍କୁ କହିବେ। ଯଦି ଆପଣମାନଙ୍କୁ ମୋର ଏଇ ଛୋଟିଆ ପ୍ରୟାସଟି ଭଲ ଲାଗିଥିବ, ତାହେଲେ ଆପଣମାନେ ମୋର ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ କେମିତି ଲାଗିଲା। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି।